ହ୍ୟାଲୋ ଗାଇସ୍, ଦେଖ ଆମେ ଏଠି ଦୋକାନ ପାଖରେ ବସିଛୁ।
बड़ा हरामी हो।
ହେଇନାହାନ୍ତି। ବର୍ତ୍ତମାନ ପାଇଁ ଆମର ଯେଉଁ ଗଣେଶ ପୂଜା ପାଇଁ ଟେଣ୍ଟ ବନ୍ଧା ହେଇଥିଲା, ସବୁ ଖୋଲାଖୋଲି ହେଇଯାଇଛି। ଆଉ ହେଉଛି ଦେଖ, ଯେଉଁ ବର୍ଷା ମାନେ ଏତେ ପ୍ରବଳ, ଆମେ ଗୋଟେ ପ୍ଲାନିଂ ରଖିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ଯେହେତୁ ଏତେ ବର୍ଷା ହେଲା, ଆଉ ଘରୁ ହିଁ ବାହାରି ହେଉନି, କ'ଣ କରିବୁ? ଡିଜେ ଆସିବ, ଫାଇନାଲ୍ ଗଣେଶ ପୂଜା ଡିଜେ ଆସିବ।
ଗଣେଶ ପୂଜା।
ପୁଣି ଆର ବର୍ଷ ଗଣେଶ ପୂଜା ଏଇଠି ହବ, ଧୁମଧାମରେ ହବ, ଡିଜେ ଆସିବ ଫାଇନାଲି। ପୁଣି ଆର ବର୍ଷ ଡିଜେ ଆସିବ। କଣ କରିବା, କିଛି ପଇସା ପତ୍ର ନାହିଁ, ଗୁଣ୍ଡି ଗୋଟେ ଧରି ଆଉ କଣ କରିବା?
रोम रोम।
निकल चुका है हम लोग ब्लॉग बनाने के लिए बाहर।
सबर करो। शाबाश बेटा।
बारिश में भी हमारे ମାଲୁଆ ଅଟୋ ନେଇକି ଆସେ। ଦେଖନ୍ତୁ, ବାଦଲ ନା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ ଯାଉଛୁ କୋଉଠି?
ପିକନିକ୍ ତ ଆମର ଭାଇରାଲ।
ଭାଇରାଲ ପ୍ଲେସ୍ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଭାଇରାଲ ପ୍ଲେସ୍ ଦେଖିପାରୁଥିବେ, ଆମ ପାହାଡ଼ ଦେଖିପାରୁଥିବେ, ପାଣ୍ଡବ ଘେରା ସେ ବହୁତ ପରିଚିତ ନାମରେ ପାଦଦେଶରେ ଆମର ଜନ୍ମଭୂମି ପାଣ୍ଡବ ଘେରାରେ, ଜଙ୍ଗଲ ପାହାଡ଼ରେ ଦେଖିପାରୁଥିବେ ଆମେ ଯାଉଛୁ। ଆଉ କ'ଣ ଦେଖିବେ? क्या प्लेस है, very beautiful and place. ଏଇ ଜାଗାରେ ଆମେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛନ୍ତି ସବୁ। ଆମେ ବି ଆସୁ ଭିଡ଼ିଓ ବନେଇବା ପାଇଁ, ଦେଖିବା ଆମେ ଭାଇରାଲ ହେଉଛୁ କି ନା।
कौन है? कहां से आते हैं ये?
Wonderful place. यदि बारिश होएगा तो हम लोग ये घर में घुस जाऊंगा, क्योंकि हम लोग के लिए घर बना हुआ है लेडी पहले से। इधर मछली पकड़ रहे हैं बच्चा लोग सब। और इधर देखे, अपना उड़ीसा में खेती कितना अच्छा दिख रहा है, देखो, पूरा हरियाली दिख रहा है। ବର୍ତ୍ତମାନ ପାଇଁ ଆମେ ଏଠି ଭିଡ଼ିଓ ବନେଇବା। ଟିକେ ଗାଡ଼ିରୁ ଓହ୍ଲେଇ ପଡ଼ିବା ଆମେ। ପୁରା ରାଇଡର ଦେଖୁ ତ, ପୁରା ବାଘ ପୁଣିଆ ଗର୍ଜନ ଛାଡ଼ିକି ଆସିଲା। ଆଉ ତ ଆଗରୁ ଚିହ୍ନିଥିବେ, ଯଦି ଆକୁ ଆପଣମାନେ ମୋ ବ୍ଲଗ୍ ଦେଖି ଚିହ୍ନିଥିବେ, ତ ନିହାତି କମେଣ୍ଟ କରିକି କହିବେ। ବଢ଼ିଆ ଆସିବେ ଦେଖୁନ।